ହରିପାଲ ପଡ଼ା। ଆପଣମାନେ ଯେନ୍ ସାମାନ ଆନିକରି ଆମକୁ ଦେଇଛନ୍, ଗଲା ଥର ବି ଦେଇଥିଲେ, ଆର୍ ଖେପି ବି ଇଟା ଦଉଛନ୍ ଆମକୁ, ଗରିବ ଦୁଃଖୀ ଲୋକମାନଙ୍କୁ, ଯେନ୍ମାନେ ପାରବାର୍ ନାଇଁ କାମ ଧାମ, ସେ ତାକୁ ଦଉଛନ୍ ଆଇକରି ଭୋଜନ ସଂସ୍ଥା ବାଲେ। ନୂଆ ଯେନ୍ଟା ଖାଇ ଯାଏସି ସେଟା ମିଲିଛି ଆଜ୍ଞା।
ଉମା ହରିପାଲ। ଏଇରେ ଯାହା ଯାଣା ଖାଇସନ୍ ସବୁ ପରିବାର ଦେଇଛନ୍, ଚାଉଲ, ଦାଲ, ଅରୁଆ ଚାଉଲ ସବୁ ଦେଇଛନ୍। ଭୋଜନ ସଂସ୍ଥା ଦେଇଥିଲେ, ଏଇ ବର୍ଷ ବି ଦେଇଛନ୍ ନୂଆ ଖାଇବାର୍ ଲାଗି। ଖୁସି ଅଛୁ, ବହୁତ ଖୁସି।
ମୁଇଁ ରାମଦାସ ପଣ୍ଡା, ଭୋଜନର ସଂସ୍ଥାପକ। ଏବଂ ନୂଆଖାଇ ହେଉଛି ଆମର ପଶ୍ଚିମ ଓଡ଼ିଶାର ସିଘା ତିହାର। ଏଠି ସମସ୍ତେ ଯେତ୍କି ପାର୍ସନ୍ ନିଜ ନିଜର ହିସାବରେ ନୂଆ ଖାଇବା ଲାଗି ଇଏ କରସନ୍, କିନ୍ତୁ କିଛି ଏନ୍ତା ବି ଆଜି ସମାଜରେ ଲୋକ ଅଛନ୍ ଯେନ୍ମାନେ ନୂଆ ଖାଇବା ଲାଗି ସକ୍ଷମ ନାଇଁ ପାରେ, କିଛି ଦୁଇ ପଇସା ଆନିକିରି ଘିନିକିରି ସେମାନେ ନାଇଁ ହେଇପାରେ। ତ ଆମେ ସମସ୍ତଙ୍କର ଦୂର ନାଇଁ କରିପାରୁ। ତ ମୋର ଯେନ୍ ଭାଇମାନେ ଅଛନ୍, ମୋର ଯେତ୍କି ସହଯୋଗୀ ଅଛନ୍, ସମସ୍ତେ ଗଲା ବର୍ଷ ବି ଆମେ ଚିନ୍ତା କରିକିରି ପାଖାପାଖି 100 ପରିବାରକେ ଯାହା ଯାହା ଲାଗ୍ବା, ଆମର ଏଠି ଅଛେ ଦାଇଲ, ଚାଉଳ, ନୁନ୍, ତେଲ, ହଳଦୀ, ପରିବା, ଅଟା, ମଇଦା, ସୁଜି, ସବୁ ଜିନିଷ ଆମେ ଦେଇଛୁଁ। ନୂଆଖାଇରେ ସେମାନେ ଘିନବାର ନାଇଁ ପଡ଼େ, ଖାଲି ରାନ୍ଧବେ ଆର୍ ସେମାନେ ଖାଇବେ। ତ ଏଇଟା ଗୋଟେ ଛୋଟ ପ୍ରୟାସ ଆମର ଦ୍ୱାରା। ଆଉ ପାଖାପାଖି ଏଇଥର ଆମେ 130 ପରିବାରକେ ଯେନ୍ମାନେ ଇଏ ଅଛନ୍ ବିଭିନ୍ନ ଇନ ସାହିଲ ଭାଇକେ ଆମେ ଅନୁରୋଧ କରିଥିଲୁ, ସେ ତାଙ୍କର 15 ଜଣଙ୍କୁ ଆଣିକି ଦେଇଥିଲେ। ଏନ୍ତା ଆଉ ବିଭିନ୍ନ ପଡ଼ାରେ ଆମେ ଏଛେନ୍ ନେଇକରି ଦେମୁ, ଯେମିତିକି ସେମାନେ ନୂଆ ଖାଇପାରିବେ। ଏଇଟା ହିଁ ଆମର ଉଦ୍ଦେଶ୍ୟ।